ଛୁଆଟା ଖାଇକି ଯିବ, ଟାଇମ୍ ହେଲାଣି। ଶାନ୍ତି, ଦେଖୁନୁ ଏପଟେ ଟିକେ ଜଲ୍ଦି। ସେ ବାକି କାମ କରିବୁ। ଆ ଆ, ଏପଟେ ଦେଖ ଟିକେ, ମୁଁ ତାକୁ ଦେଖେ ରେଡି ହେଲା କି ନାହିଁ।
ଆଣ ଆଣ, ଜଲ୍ଦି ଆଣ, ମୋ ଟାଇମ୍ ହେଇଗଲାଣି।
ହଁ, ଆସୁଛି। ଏଇଠି ଟିଫିନ ରହିଲା, ଗାଡି ଚାବି ରହିଲା, ବୁଝିଲୁ? ଜଲ୍ଦି ରେଡି ହ, ଖାଇବୁ।
ହଁ।
ଆ ଜଲ୍ଦି ରେଡି, ସରିଲା ନା ନାଇଁ? ଖାଇବୁ?
ହଁ।
ହଉ, ତୁ ରେଡି ହଥା, ମୁଁ ତତେ ଖୁଆଇ ଦଉଛି।
ରଖିଲ, ସେ ଖାଇବ, ମତେ ଭୋକ ନାହିଁ, ମୁଁ ଟାଇମ୍ ହେଇଗଲାଣି।
ନାଇଁ, ମୋ ମାଟା ପରେ ଟିକେ ଖାଇଦେ, ତୁ ଏତେ ସମୟ ରହିବୁ। ମୁଁ ପାଣି ନେଇକି ଆସୁଛି।
ଜଲ୍ଦି ଆଣ।
ର, ଖା ଖା। ନେ ନେ, ଟିକେ ପାଣି ପିଇ ପକା, ଜଲ୍ଦି ଜଲ୍ଦି ରେଡି ହେ, ଟାଇମ୍ ହେଇଗଲାଣି ପରା। ଧର, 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 ଧର। ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଥରେ, ଥରେ, ଥରେ। ନାଇଁ, ଆଉ ଥରେ, ଆଉ ଥରେ, ଆଉ ବାସ୍ ସେତିକି। ରହ ରହ, ମୁଁ ଲ୍ୟାପଟପ୍ ଦଉଛି, ରହ।
କଣ?
ଉଠ ଉଠ ବାବା, ତଳକୁ ତଳକୁ, ଦିଦିର ଲେଟ୍ ହେଇଗଲାଣି।
ପାଣି ବୋତଲ।
ଦେଇଦିଅ ଦିଦିର ପାଣି ବୋଟଲ।
ପାଣି ବୋତଲ।
ଧୀରେ ଧୀରେ ଯିବୁ, ବୁଝିଲୁ?
ହଁ।
ଅଫିସ ପହଞ୍ଚିକି ଫୋନ କରିବୁ।
ଠିକ ଅଛି ମା।
ଠିକ ଟାଇମରେ ଟିଫିନ ଖାଇଦବୁ, ବୁଝିଲୁ?
ଆରେ ଦେଲ, ମୋର ଲେଟ୍ ହେଲାଣି।
ହଁ, ଦଉଛି। ଟିଫିନ ନେ, ଟିଫିନ ନେ। ଗାଡି ଚାବି ନେଲୁ?
ହଁ।
ହେଲମେଟ ନେଇନୁ? ନେ ନେ ନେ, ହେଲମେଟ ନେ, ହେଲମେଟ ନେଇକି ଯା ନା।
ଆରେ ନାଇଁ, ସେଟା କଣ?
ନାଇଁ।
ଆରେ ଲେଟ୍ ହେଇଗଲାଣି।
ଆଜିକାଲି ବହୁତ କଥା, ହେଲମେଟ ନେ।
ଆରେ। ଡ୍ୟୁଟି ଅଛି। ଏ ମାମାଙ୍କ ବୁଦ୍ଧିରେ ଯିଏ ପଡ଼ିବ ଗଲେ, ମୋତେ ମିଟିଂ ବି ଆଟେଣ୍ଡ କରିବାର ଅଛି। ଖାଲିରେ ଗୋଟେ ହେଲମେଟ୍ ଫେଲମେଟ୍ ଦେଇକିନା ଗୋଟେ ଅସୁବିଧା କରୁଛନ୍ତି।
ଶାନ୍ତି, ଟିକେ ଚା ବିସ୍କିଟ ଆଣେ। ଛୁଆଟା ସେବାରେ ସକାଳୁ ପଡି ପଡି ମତେ ଭୋକ ଲାଗିଲାଣି ରେ, ଜଲ୍ଦି ଆଣେ।
ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ମିଳୁଛି।
ଆରେ, ଡ୍ରାଇଭର ମାନଙ୍କ ଷ୍ଟ୍ରାଇକ୍ ଖବର କ'ଣ ହେଲା ଦେଖିଲ ଟିକେ ନ୍ୟୁଜ୍ ପେପରଟା? ମୋତେ ତ ସମୟ ହଉନି, ଦେଖିକି କହିଲ କ'ଣ ହେଲା ଷ୍ଟ୍ରାଇକ୍ଟା।
ସବୁ ଗାଡ଼ି ଫାଡ଼ି ଅଟକାଉଛନ୍ତି।
ତେଲ ମିଳୁନି, ତେଲ ମିଳୁନି।
ତେଲ ମିଳୁନି।
ହଁ ପରା।
ପେଟ୍ରୋଲ ଖତମ ତେଲ।
ଡ୍ରାଇଭର ମାନେ କ'ଣ ସବୁ କରୁଛନ୍ତି? ହଁ, ଡ୍ରାଇଭରଟା ଆସିଲାନି, ଛୁଆଟା ଆଜି ଗାଡ଼ି ନେଇକି ଯାଇଛି ଅଫିସକୁ। ମନଟା ଭଲ ଲାଗୁନି ମୋର, କେତେବେଳେ ଫେରିବ କେଜାଣି।
ହେଲମେଟ୍ ନେଇନି?
ହଁ, ହେଲମେଟ ତ ଦେଇଛି। ଫୋନ କାଇଁ? ଆଜି।
ଭାତ ରାନ୍ଧିକି ପଖାଳ କରିଦେବା, ବୁଝିଲ? ଟିକେ ଚୁନା ମାଛ ଆଣିବ, ତାକୁ ଭଜା କରିଦେବା, ପଖାଳ କରିଦେବା।
ଯାହା ତୁମ ଇଚ୍ଛା।
ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲାଣି। ହ୍ୟାଲୋ, ହଁ, ଇ ମା, ମୁଁ କହୁଛି ପରା।
କଣ ହେଲା?
ଆମ ବର୍ଷାର ଆକ୍ସିଡେଣ୍ଟ ହେଇଯାଇଛି। ଭଗବାନ, ମୁଁ କହୁଛି ହେଲମେଟ ପିନ୍ଧିକି ଯା, କଣ କଲା ସେ? ଆସ, ଯିବା, ଆସ, ଯିବା, ଆସ।
ଆଚ୍ଛା, କୋଉଠି
କଣ ହେଲା ମୋ ଛୁଆର? ମା, ମାଲୁ, କେଡି ଜୋର ରକ୍ତ ହେଲା ହେଲା ଥିଲୁ କି ଯେ ମୁଣ୍ଡ ଫାଟିଗଲା।
ସରି ମାମା, ମୁଁ ହେଲମେଟ୍ ପିନ୍ଧିନଥିଲି।
ତୋତେ ତ ହେଲମେଟ ଦେଲି, ତୁ କାହିଁକି ପିନ୍ଧିଲୁନି? ଆଜି ଆଉ କ'ଣ ହେଇଯାଇଥିଲେ ଆମେ ଗୋଟେ କନ୍ୟା ରତ୍ନକୁ ହରେଇଥାନ୍ତୁ କି ନାହିଁ? ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ଅନୁରୋଧ, ଗାଡ଼ି ଚଲେଇଲା ବେଳେ, ଦୁଇ ଚକିଆ ଯାନ ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ଆପଣଙ୍କର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ହେଲମେଟ୍ ନ ପିନ୍ଧିଥିବାରୁ ଆଜି ମୋ ଝିଅର ଅବସ୍ଥା କ'ଣ ହେଲା।
ମୁଁ ବୁଝିପାରୁଛି ମାମା।
ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। So bye bye friends.